ରାସ୍ତାରେ ଜମୁଥିବା କାଦୁଅ ପାଣି ସିଧା ପଶୁଛି ଘରକୁ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଟଙ୍କପାଣି ଗ୍ରାମର ଆରଡି ରାସ୍ତା ଦେଇ ଗାଁ ଭିତରେ ଥିବା ମଧ୍ୟ ରାସ୍ତାରେ କାଦୁଅ ପାଣି ଜମିଥିବାରୁ ଲୋକମାନଙ୍କୁ ଯାତାୟାତ ପାଇଁ ବାଧାପ୍ରାପ୍ତ ହେଉଥିବା ବେଳେ ଏପଟେ ଘର ଭିତରକୁ ପଶୁଛି ରାସ୍ତାର କାଦୁଅ ମଇଳା ପାଣି ଦେଖିବାକୁ ମିଳିଛି। ଏହି ଗାଁର ମଧ୍ୟ ରାସ୍ତାରେ କାଦୁଅ ପାଣି ଜମିଥିବାରୁ ମଶାମାନେ ବଂଶ ବିସ୍ତାର କରି ଲୋକମାନଙ୍କୁ କାମୁଡ଼ିଲେ ବିଭିନ୍ନ ରୋଗରେ ଲୋକେ ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ତାଙ୍କର କହିବା ଅନୁଯାୟୀ, ଗ୍ରାମବାସୀ ଓ ସମାଜସେବୀ ସୁଦର୍ଶନ ବାଗ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ବେଳେ ଆଗାମୀ ଦିନରେ ଯଦି କୌଣସି ଅସୁବିଧା ହୁଏ, ତେବେ ପ୍ରଶାସନ ହିଁ ଦାୟୀ ହେବେ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଇଏ ଦେଖି ଦେଖି ଦେଖିକରି ଭାଗୁଛନ୍। ଗାଁ ତି ସବୁ ଅସୁବିଧା ହଉଛେ। ପାଏନ୍ କାଞ୍ଜି ବି ଆନୁଛୁଁ ଆମେ ଟୁକେଲ୍ ଲୋକମାନେ ବି। ରାସ୍ତା ନି, ରୋଡ୍ ନି, କିଛି ନି ବୋଲି କହି ଦେଖୁଛୁଁ ବି କାମ୍ ନି ଦେବା। ଆରୁ ଯେନ୍ ଅଫିସର୍ ମାନକେ କହିଲେ ବି ଦେଖି ଦେଖି କରି ବି ଭାଗି ଯାଉଛନ୍। ଆରୁ ହଁ ହଁ ବୋଲୁଛନ୍, ଆରୁ ଖସରି ଦେଲେ ଆର୍ କିଛି ନି କହନ୍ ନ। ବର୍ଷା ତି ଆଣ୍ଠେ ପାଏନ୍ ବି ହେଇଯାସି, ଅଣ୍ଟେ ପାଏନ୍ ବି ହେଇଯାସି କେତେବେଲେ ଜହ ପାଏନ୍ ହେଇଗଲେ। ହେଥିର୍ ଲାଗି ନିକେନ ଆମର ବହୁତ ବହୁତ କହି ଦେଖନୁ ଆର୍ ତାର୍ପରେ ଆମେ ତୁମ ପରିଛୁ।
ଏଟା ଯେନ୍ ଦିନ ଦେଖୁନ୍ ରୋଡ଼ ହେଇଥିଲା, ଯେନ୍ ଦିନ ଆରଡି ରୋଡ଼ ହେଲା, ସେଦିନ ଯେତେ ପଞ୍ଚାୟତ ଠାନୁ ପାଏନ୍ ଆସିକରି 1 କିଲୋ ହାରାହାରି ଅଧା କିଲୋମିଟର ପାଏନ୍ ଆସିକରି ମୋର୍ ଘରେ ପଶୁଛେ। ଏ ବାବଦରେ ମୁଇଁ ଗ୍ରାମ ପଞ୍ଚାୟତ ସରପଞ୍ଚ, ଇଓ, ବିଡ଼ିଓକେ ବି ବହୁତ ଥର କହିଥିଲି। ଏ ରୋଡ଼ର ପାଣି ମୋର୍ ଘରକେ ଆସିକରି ପଶୁଛେ, ଘରକେ ଭାଙ୍ଗି ଦେଇଛେ। ଘରର ଅବସ୍ଥା ବହୁତ ଖରାପ। ଏ ଜାଗାରେ ମୁଁ ରହୁଥିଲି, ପୁରା ଭାଙ୍ଗିଗଲା ପାଏନ୍ ପଶା ଦ୍ୱାରା। ଘରରେ ମୁଇଁ ରହି ନି ପାରବାର୍। ଇ ବାବଦରେ ମୁଁ ବହୁତ ଥର କହିଥିଲି, ଗତ ବର୍ଷ ବି କହିଥିଲି, ମୋର ଘର ଭାଙ୍ଗିଗଲା ଆଜ୍ଞା ପାଣି ଆସିକରି। ଗତ ବର୍ଷାରେ ଧୋଇ ହେଇଗଲା ପାଣି, ଯେନ୍ଟା ରୋଡ଼ର ପାଣି ଆସିକରି ଡାଇରେକ୍ଟ ପଶୁଛେ ମୋର୍ ଘରକେ। ତାରପରେ ଏଇ ବାଟେ ବି ଲୋକ ଯାତାୟାତ କରି ନି ପାରବାର୍ ଯେ ଇ ପାଏନ୍ ଆଇବା ଦ୍ୱାରା ମୋର୍ ଘରେ ଭାଙ୍ଗିଗଲା। ଆର୍ ଲୋକ୍ ଇ ଜାଗାରେ ମଶା ବି ବାନ୍ଧୁଛେ, ଲୋକ୍ ଜାନା ନାହିଁ ନେଇ ପାରବାର୍, ସରଲିକରି ହିଟେଇ ପଡୁଛନ୍ ବହୁତ। ଇ ବାବଦରେ ଅନେକ ଥର ମୁଇଁ କହିଛେଁ, ବହୁତ ଲିଖିତ ଆକାରରେ ବି ଦେଇଛେଁ, ସେଥିପ୍ରତି କିଛି ଧ୍ୟାନ ନି ଦେବାର୍। ୟୋ କାଲି ମଧ୍ୟ କହିଥିଲେ, କାଲି ଗୋଟେ ମିଟିଂ ଥିଲା ପଞ୍ଚାୟତରେ, କାଲି ପଞ୍ଚାୟତ ମିଟିଂ ଥିଲା। ଏ ବାବଦରେ ବହୁତ ଥର, ଅନେକ ଥର କହିଛେଁ, ଘର ଗୋଟେ ଦିଅ, ମୁଇଁ କିଛି ରହି ନି ପାରବା ମୋର, ଯେହେତୁ ମୋର ପାଏନ୍ ଆସିକରି ଘରକେ ଭାଙ୍ଗି ଦେଇଛେ। ଆରୁ ଏ ରାସ୍ତାଟା ବିଲକୁଲ ଏତେ ଖରାପ ହେଇଛେ, ଲୋକର ଯିବା ଆସବା ବି ଏତେ ନିକେ ସଂକୀର୍ଣ୍ଣ ହେଇଛେ। ଲୋକ ଇ ଜାଗାରେ ହିଟି ପଡୁଛନ୍ ସରଲିକରି। ଗାଁର ପୁଅ ଝିଅମାନେ, ସ୍ତ୍ରୀ ଲୋକମାନେ ପାଏନ୍ ଆଣିଲେ ଏଠାନେ ସରଲିକରି ହେଇ ପଡୁଛନ୍। ଏ ବାବଦରେ ବହୁତ ମୁଇଁ ଅନେକ ଥର ଜଣେଇଛେ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।